ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଟିକେ ଦେହ ଭଲ ନଥିଲା, ଏବେ ଠିକ୍ଠାକ୍ ଲାଗୁଛି। ସେଥିଲାଗି ଆପଣମାନଙ୍କ ପାଇଁ ପୁଣି ମୁଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ ଆଉ ଆପଣମାନଙ୍କୁ ବହୁତ ହି ହେଲ୍ପ ରହିବ। ତେବେ ଆଉ ଡେରି କରିବୁନି କି ମୁଁ ଗପୁନି ଟୋଟାଲି। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବେସିକାଲି ଆପଣଙ୍କର ନାକ ଆଉ ଏଇ ଚିନ୍ରେ ସବୁବେଳେ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଥାଏ, ଯେଉଁଟାକି ଆମମାନଙ୍କର ବହୁତ ଶୀଘ୍ର ଯାଏନି। କେତେ କ'ଣ ଲଗେଇଲା ପରେ ବି ସିଏ ଯାଏନି। ଏମିତି ଯେଉଁ ଚାରକୋଲର ଥାଏ ମାସ୍କ ଟାଇପ୍ର, ଏଠି ଚିପକେଇକି ନାକରୁ ଛଡ଼ାନ୍ତି, ସେଇଟା ବହୁତ ହି ପେନଫୁଲ୍। ସେଥିରେ ବି ଅଳ୍ପ ଯାଏ, ଅଳ୍ପ ଯାଏନି। ତ ମୁଁ ନିଜେ ଟ୍ରାଏ କରିଥିଲି ଘରେ, ସେଥିଲାଗି ମୋର ଟିକେ ଛାଡ଼ିଲା ନାକରୁ ଆଉ ଏଇ ଚିନ୍ରୁ। ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ରିମେଡ଼ିଜ୍ଟା ନେଇ ଆସିଛି। ହୋମ୍ ରିମେଡ଼ିଜ୍ଟା ମୁଁ ନିଜେ ଟ୍ରାଏ କଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ।
ନାକରେ ଆଉ ଚିନ୍ରେ black heads, white heads and open pores ଥିଲେ ଜମାରୁ ବି ଭଲ ଲାଗେନି। ଯେତେ ମୁହଁ କ୍ଲିନ୍ ଥିଲେ ବି ସେଇଟା ଅବାଗିଆ ଲାଗେ। ତ ଏଠି ମୁଁ ଫାର୍ଷ୍ଟ ଷ୍ଟେପ୍ ହେଉଛି ଉଷୁମ ପାଣି ନେଇଯାଇଛି, ନଖ ଉଷୁମ, ବେଶୀ ଗରମ ନୁହେଁ। ସେଥିରେ ଗୋଟେ ପତଳା ଟାଉଲ୍ ମୁଁ ଏଠି ଭିଜେଇ ଦେଉଛି। ତାକୁ ଭଲ ଭାବରେ ମୁଁ ଏଠି ଚିପୁଡ଼ି ଦେବି ଟିକେ। ଦେଖନ୍ତୁ ମୁଁ କେଉଁଭଳି ଭାବରେ କରୁଛି। ତାକୁ ଏମିତି ଚିପୁଡ଼ିକି ତାପରେ ମୁଁ ଆକୁ ମୁହଁରେ ଧୀରେ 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 ହାଲକେଇକି ଡ୍ୟାବ୍ ଡ୍ୟାବ୍ କରିବି ମୁହଁକୁ। ଯେଉଁ ଜାଗାରେ ବେଶୀ ଆପଣମାନଙ୍କର ଥିବ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ନାକ ଆଉ ଚିନ୍ରେ, ସେଇଠି ବେଶୀ ଆପଣ ଡ୍ୟାବ୍ ଡ୍ୟାବ୍ କରିକିରି ତାକୁ ଥପେଇ ଥପେଇକି ରଖନ୍ତୁ ମୁହଁରେ, ସେଇ ଉଷୁମ ପାଣିରେ ଯେଉଁ ବୁଡ଼େଇଥିବେ କପଡ଼ାଟାକୁ, ତାକି ଆପଣଙ୍କ ଓପନ୍ ପୋର୍ସ ଟିକେ ଖୋଲିଯିବ ଆଉ ସେଗୁଡ଼ା ସବୁ ଟିକେ ରିଲାକ୍ସ ହେଇଯିବ, ଟିକେ ଲୁଜନ୍ ଅପ୍ ହେଇଯିବ, ତାକୁ ରିମୁଭ୍ କରିବାକୁ ଟିକେ ସହଜ ହେବ। ସେଥିଲାଗି ଉଷୁମ ପାଣିରେ ଟାଉଲ୍ ଏଠି ବୁଡ଼େଇକି ମୁଁ ମୁହଁକୁ ଟିକେ ସେକ ଟାଇପ୍ର କରୁଛି। 3 ମିନିଟ୍ ଏହିପରି ଭାବେ ଆପଣଙ୍କ ମୁହଁକୁ ଟିକେ ସେକ ଦେଇଦିଅନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ଏଠି ଦେଖନ୍ତୁ ମୁଁ ଚିନିକି ପାଉଡ଼ର କରିଦେଇଛି। ଯେହେତୁ ମୋତେ ଘରର ଜିନିଷ ୟୁଜ୍ କରିବାକୁ ବହୁତ ହିଁ ଭଲ ଲାଗେ, ସେଥିଲାଗି ମୁଁ ସ୍କ୍ରବ୍ ଏଠି ୟୁଜ୍ କରୁନି। ଏଠି ମୁଁ ଚିନି ପାଉଡ଼ର ଆଉ ଲେମ୍ବୁ ଚିପୁଡ଼ି ଦେଉଛି। ବହୁତ ସାରା ଲେମ୍ବୁ ଆଣିକି ଚିପୁଡ଼ନ୍ତୁ, ଏଥିରେ ଟୋଟାଲି ବି ପାଣି ପକାଇବେନି। ଚିନି ପାଉଡ଼ର ଆଉ ଲେମ୍ବୁର ରସକୁ ଏଠି ଭଲ ଭାବରେ ମିଶାଇକି ଗୋଳେଇ ଦିଅନ୍ତୁ। ଦେଖନ୍ତୁ ମୁଁ ଏଠି କେତେ ଲେମ୍ବୁ ଚିପୁଡ଼ୁଛି, ଗୋଟେ ବଡ଼ ଲେମ୍ବୁ, ପୁଣି ଗୋଟେ ଛୋଟ ଲେମ୍ବୁଟେ ମୁଁ ଏଠି ଚିପୁଡ଼ିକି ତାକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ମୁଁ ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ମୋ ନାକ ଆଉ ଓଠ ତଳ ଯେଉଁ ଚିନ୍, ସେଠି ମୁଁ ଭଲ ଭାବରେ ବହଳିଆ ପେଷ୍ଟ କରିଦେଇଛି। ତାକୁ ମୁଁ ଏଇଠି ନାକ ଆଉ ଚିନ୍ରେ ଭଲ ଭାବରେ ଲଗେଇ ଦେଉଛି। ତାପରେ ଆପଣମାନେ ଯେଉଁ ବ୍ରସ୍ ୟୁଜ୍ କରନ୍ତି ଦାନ୍ତ ଘଷିବା ପାଇଁ, ସେଇ ବ୍ରସ୍କୁ ହିଁ ଆପଣମାନେ ନାକ ଆଉ ଚିନ୍ରେ ଧୀରେ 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 ତାକୁ ଏମିତି ଘଷନ୍ତୁ, ତାକି ଆପଣଙ୍କ ନାକ ଆଉ ଚିନ୍ରେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ସେ ଧୀରେ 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 ସବୁ ରିମୁଭ୍ ହେଇଯିବ। ଧୀରେ ଧୀରେ ଆପଣ ଘଷିବେ, ନହେଲେ ଆପଣଙ୍କ ମୁହଁ ରେଡ଼୍ ହେଇଯିବ ଆଉ କାଟିବ ବି, ପୋଡ଼ିବ ବି। ସେଥିଲାଗି ଧୀରେ ଧୀରେ କରନ୍ତୁ। ତ ତାପରେ ସେ ପ୍ରୋସେସ୍ ସରିଗଲା ପରେ ଯେଉଁ ଟାଉଲରେ ଆପଣମାନେ ମୁହଁକୁ ଷ୍ଟିମ୍ ଦେଇଥିଲେ, ସେଇ ଟାଉଲକୁ ସେଇ ଉଷୁମ ପାଣିରେ ଆଉ ଥରେ ବୁଡ଼େଇକି ଭଲ ଭାବରେ ଚିପୁଡ଼ିକି ତାକୁ ଏଇଭଳି ଭାବରେ ନାକ ଆଉ ଚିନ୍ରୁ ଛଡ଼ାନ୍ତୁ। ଟିକେ ଭଲସେ ରେଣ୍ଠି ରେଣ୍ଠି ଛଡ଼େଇବେ ତାକୁ, ତା ଦ୍ୱାରା ଯାହା ଥିବ ସେଇଟା ବାହାରିଯିବ। ତାପରେ ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ଏଠି ମୁଁ ନେଇଛି ମୁଲତାନି ମିଟି, ପୁଣି ଏଗେନ୍ ମୁଁ ନେଇଛି ଏଠି ଲେମ୍ବୁ। ମୁଲତାନି ମିଟି ମୁହଁ ପାଇଁ ବେଷ୍ଟ, ଯେଉଁମାନଙ୍କର ଅଏଲି ସ୍କିନ୍ ତାଙ୍କ ପାଇଁ ତ ଏଇଟା ଗୋଟେ ମିରାକିଲ୍। ତ ମୁଁ ଏଠି ମୁଲତାନି ମିଟିରେ ମେଞ୍ଚେ ସାରା ଲେମ୍ବୁ ପକାଇ ଦେଇଛି, ପାଣି ଟୋଟାଲି ପକାଇନି। ତାକୁ ଭଲ ଭାବରେ ଗୋଳେଇକି ମୁଁ ମୁହଁରେ ଏଠି ଲଗାଉଛି। ନାକ ଆଉ ଚିନ୍ରେ ଭଲ ଭାବରେ ଏଠି ଲଗେଇବି ମୁଁ, ଯେଉଁଟାକି ଆମର ଓପନ୍ ପୋର୍ସ ପାଇଁ ଆଉ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ପାଇଁ ଆମେ ଯେଉଁ ଫାର୍ଷ୍ଟ ଷ୍ଟେପ୍ କରିଥିଲେ ସ୍କ୍ରବ୍ଟା, ତାକୁ ଲୁଜନ୍ ଅପ୍ ହେଇଥିଲା ଆମର, ତ ତାକୁ ଟାଇଟ୍ କରିବା ପାଇଁ ମୁଁ ଏଠି ଆକୁ ଲଗାଉଛି। 15 ମିନିଟ୍ ମୁହଁରେ ରଖିକି ମୁଁ ଏଠି ମୁହଁକୁ ଧୋଇଦେବି। ନାକ ଆଉ ଚିନ୍ ପୁରା ସଫ୍ଟ ଲାଗୁଛି। ଆପଣମାନେ ଟ୍ରାଏ କଲେ ହିଁ ୟାର ବେନିଫିଟ୍ ଜାଣିପାରିବେ। ତ ମୋତେ ତ ବହୁତ ହି ରିଲାକ୍ସ ଫିଲ୍ ହେଉଛି।
ଏବେ ସରିଗଲା ସବୁ ପ୍ରୋସେସ୍। ଆପଣମାନଙ୍କୁ ମୁଁ କହି ରଖୁଛି, ଏଇଟା ବହୁତ ହି ଭଲ ହୋମ୍ ରିମେଡ଼ିଜ୍ଟା। ଆପଣମାନେ ନିହାତି ଭାବରେ ୟାକୁ ଘରେ ଟ୍ରାଏ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଗାୟବ ହେଇଯିବ। ଆପଣମାନେ ସପ୍ତାହକୁ 3 ଥର ନିହାତି ଭାବରେ କରନ୍ତୁ, ଯଦି ବହୁତ ହି ଆପଣମାନଙ୍କ ନାକରେ ଆଉ ଚିନ୍ରେ ଅଛି। ତ ମୁଁ ଆଉ କ'ଣ କହିବି, ଆପଣମାନେ କରିସାରିଲା ପରେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣଙ୍କର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଯାଇଛି କି ନାହିଁ।
ତ ଆପଣମାନେ ଏଇ ସ୍କ୍ରବ୍ ଜାଗାରେ ଆପଣମାନେ ସ୍କ୍ରବ୍ କିଣିକି ଆଣିକି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ବହୁତ ଘରର ଜିନିଷକୁ ବହୁତ ପ୍ରିଫର୍ କରେ ମୁହଁରେ ଲଗାଇବା ପାଇଁ। ସେଥିଲାଗି ଆପଣମାନଙ୍କୁ ଏଠି ମୁଁ ସ୍କ୍ରବ୍ ଦେଖେଇଲିନି, ବାହାରର ସ୍କ୍ରବ୍ ଆଣିକି ୟୁଜ୍ କରିବା। ତ ଆପଣମାନେ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।